କଡ଼ା ସୁରକ୍ଷା ଭିତରେ ଚାଲିଛି କୋରାପୁଟ ଜିଲ୍ଲା ମାଳି ପର୍ବତ ଖନନ ଜନଶୁଣାଣି। ତେବେ କଙ୍କଡ଼ା ଆମ୍ବଠାରେ ପୋଲିସ ଫୋର୍ସର କଡ଼ା ସୁରକ୍ଷା ମଧ୍ୟରେ ଜନଶୁଣାଣି କରାଯାଇଛି। ମାଳି ପର୍ବତ ଖନନର ପରିବେଶ ମଞ୍ଜୁରୀ ଅନୁମତି ପାଇଁ ଜିଲ୍ଲା ଜଜ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡର ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଲୋକଙ୍କ ଅଭିଯୋଗ ଆପତ୍ତି ଶୁଣିଛନ୍ତି। ସପକ୍ଷବାଦୀ, ବିପକ୍ଷବାଦୀମାନେ ଉପସ୍ଥିତ ରହି ନିଜ ନିଜର ମତ ରଖିଛନ୍ତି। ଏହି ଜନଶୁଣାଣିର ସମସ୍ତ ପ୍ରକ୍ରିୟା ଭିଡିଓ ସୁଟିଂ କରାଯାଇଛି। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଇଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତ୍ରିଲୋଚନ ମହାରଣା ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ତ୍ରିଲୋଚନ, ଯେଭଳି ଭାବରେ ଆପଣ ଦେଖନ୍ତୁ କୋରାପୁଟ ଜିଲ୍ଲା ମାଳି ପର୍ବତ ଖନନ ଜନଶୁଣାଣି ଚାଲିଛି, କିଭଳି ଭାବରେ ଚାଲିଛି ଜନଶୁଣାଣି ଏବଂ ଏ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଦାବିକୁ କିଭଳି ଭାବରେ ବରିଷ୍ଠ ଅଧିକାରୀମାନେ ଶୁଣୁଛନ୍ତି ଏବଂ କିଭଳି ଆପଣ ଦେଖୁଛନ୍ତି ପ୍ରକ୍ରିୟା?
ଆଜି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳି ପର୍ବତରେ ଜନଶୁଣାଣି ଚାଲିଛି। ଜନଶୁଣାଣି ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସପକ୍ଷବାଦୀ ବିପକ୍ଷବାଦୀ ଦୁଇ ଗୋଷ୍ଠୀ ଅଛନ୍ତି। ବିପକ୍ଷବାଦୀ ସେମାନଙ୍କର କଥା କହୁଛନ୍ତି, ସପକ୍ଷବାଦୀ ସେମାନଙ୍କ କଥା କହୁଛନ୍ତି। ବିପକ୍ଷବାଦୀ କହିବା କଥା, ଯଦି ମାଳି ପର୍ବତ ଖନନ ହୁଏ ତେବେ ପାଣି, ଶିକ୍ଷା ସବୁର ବ୍ୟାଘାତ ଘଟିବ। ଆଗାମୀ ଦିନରେ କୌଣସି ସେମାନଙ୍କର ମାଳି ପର୍ବତକୁ ସେମାନେ ଈଶ୍ୱର ବୋଲି ମାନନ୍ତି। ଯଦି ଆଗାମୀ ଦିନରେ ମାଳି ପର୍ବତ ଖନନ ହେବ ତେବେ ସେମାନେ କାହାକୁ ପୂଜିବେ? ନା ପାଣି ପାଇବେ ନା ଖାଇବା ପାଇଁ ସେମାନେ କିଛି ପାଇବେ। ସପକ୍ଷବାଦୀ କହିବା କଥା, ଯଦି ମାଳି ପର୍ବତ ଖନନ ହୁଏ ତେବେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ସେମାନେ ସେମାନଙ୍କ ମତ ରଖିଛନ୍ତି। ତାରି ଭିତରେ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି, ଏସପି ବି ଅଛନ୍ତି, ଆମର ଆଇନ ପ୍ରାଧିକରଣ ସଚିବ ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଉଭୟ ପକ୍ଷଙ୍କ କଥା ଏଠି ପ୍ରତିପାଦନ କରୁଛନ୍ତି।
ନିଶ୍ଚିତ ଭାବରେ ସପକ୍ଷବାଦୀ, ବିପକ୍ଷବାଦୀ ସେମାନେ ନିଜର ମତ ରଖୁଛନ୍ତି ଏବଂ ୟାର ଭିତରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଏଇ ଯୋଉ ଶୁଣାଣି ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ତମାମ ସୂଚନା ପାଇଁ।
ସୁଯୋଗ।